ଆମର ବର୍ତ୍ତମାନ ଡକ୍ଟର ବିଶ୍ୱରଞ୍ଜନ ରଥ ଯେଉଁ ପ୍ରାଚୀ ସଂସ୍କୃତି ଏବଂ ଯୋଗ ଏବଂ ନାରୀ ସଶକ୍ତିକରଣ ଏବଂ ନିଶା ନିବାରଣ ଉପରେ କାର୍ଯ୍ୟରତ ଅଛନ୍ତି, ଯିଏକି ସମସ୍ତଙ୍କ ପାଇଁ ସେଇଟା ସ୍ୱାଗତ ଯୋଗ୍ୟ। କାରଣ ଏହା ଏବେ ବର୍ତ୍ତମାନ ଯେଉଁ ମୋବାଇଲ ଯୁଗରେ ନିହାତି ଆବଶ୍ୟକ, କାରଣ ଯୋଗ ହିଁ ନିତ୍ୟାନ୍ତ ଆବଶ୍ୟକ। ଏବଂ ଆମର ପ୍ରାଚୀ ସଂସ୍କୃତି ଯେମିତି ଭାଗୀରଥୀ ଗଙ୍ଗା ଉଦ୍ଧାର କରିଥିଲେ, ସେହିପରି ପ୍ରାଚୀ ସଂସ୍କୃତି, ଆମେ ପ୍ରାଚୀ କୂଳରେ ଆମର ବାସସ୍ଥାନ ଥିଲେ ମଧ୍ୟ ଆମେ ପ୍ରାଚୀ ଉପରେ କିଛି ଆମର ଜ୍ଞାନ ନାହିଁ। ସେଇ ପ୍ରାଚୀ ସଂସ୍କୃତି ଉପରେ ଡକ୍ଟର ବିଶ୍ୱରଞ୍ଜନ ଯେଉଁ ଚେଷ୍ଟା କରିଛନ୍ତି, ଯେ କି ସିଏ ଆମର 14ଟା ବ୍ଲକ ଏବଂ 2000 ଗାଁ ଯେଉଁ ବୁଲିକିରି ମଠ, ମନ୍ଦିର, ତୀର୍ଥସ୍ଥାନ ଉଦ୍ଧାର କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି। ତା ଉପରେ ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି, ସିଏ ସବୁବେଳେ ପାଇଁ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଯୋଗ ମାଧ୍ୟମରେ କିପରି ତାଙ୍କର ବଡ଼ିର ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ଏବଂ ତା ସହିତ ମଧ୍ୟ ଯେଉଁ ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ସେଥିପାଇଁ ଆମର ପରିବେଶ ଉପରେ ମଧ୍ୟ ସିଏ ପ୍ରାଚୀ କୂଳେ କୂଳେ ବୃକ୍ଷରୋପଣ କରିବା ପାଇଁ ଯେଉଁ ପ୍ରୟାସ ନେଇଛନ୍ତି, ସେ ଆମର ଏଇ ପିଢ଼ି ପାଇଁ ସ୍ୱାଗତ ଯୋଗ୍ୟ। ଏହା ନହେଲେ ପରିସ୍ଥିତି ଆହୁରି ଆଗକୁ ଭୟାନକ ହେବ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କର ଦେହ ଆରୋଗ୍ୟ ସ୍ୱାସ୍ଥ୍ୟ ଭଲ ରହୁ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।